ଭୁବନେଶ୍ୱରରୁ 6 ନକଲି ସାମ୍ବାଦିକ ଗିରଫ ହୋଇଛନ୍ତି। ଜଣେ ବ୍ୟବସାୟୀଙ୍କଠାରୁ ଦାଦା ବଟି ଆଦାୟ ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ 31,000 ଟଙ୍କା ସହିତ ମୋବାଇଲ ଏବଂ ଜାଲ ପରିଚୟପତ୍ର ଜବତ କରାଯାଇଛି। ଡିସିପି ଉମାଶଙ୍କର ଦାସ କହିଛନ୍ତି, ଗିରଫ 6 ଜଣ ନିଜକୁ ବିଭିନ୍ନ ୱେବ୍ ଚ୍ୟାନେଲର ସାମ୍ବାଦିକ ବୋଲି ପରିଚୟ ଦେଇ ଜଣେ ବ୍ୟବସାୟୀଙ୍କୁ ଧମକ ଚମକ ଦେଉଥିଲେ। ତାଙ୍କଠାରୁ ଦୁଇଟି କିସ୍ତିରେ 1,64,000 ଟଙ୍କା ଆଦାୟ କରିଥିଲେ। ଏହା ଜାଣିବା ପରେ ପୋଲିସ ତଦନ୍ତ କରି 6 ଜଣଙ୍କୁ ଗିରଫ କରିଛି।
ପହରଦିନ ତମାଣ୍ଡୋ ଅଞ୍ଚଳରେ ଜଣେ ବ୍ୟବସାୟୀ ତାଙ୍କର ଏକ ଛୋଟ ବ୍ୟବସାୟ ସଂସ୍ଥା କରିଥିଲେ। ସେଥିରେ 7 ଜଣ ବ୍ୟକ୍ତି ଜବରଦସ୍ତି ପଶିକି ଭଙ୍ଗାରୁଜା କରିକି ସେ ବ୍ୟବସାୟୀକୁ ଧମକ ଚମକ ଦେଇକି ତାଙ୍କଠାରୁ 99,000 ଏବଂ ଗୋଟେ କିସ୍ତିରେ ଏବଂ ନେକ୍ସଟରେ 31,000 ଟଙ୍କା ଫୋନରେ ଟ୍ରାନ୍ସଫର କରାଇଲେ। ସେମାନେ ନିଜକୁ ତଥାକଥିତ ମିଡ଼ିଆର କାମ କରୁଛନ୍ତି ବୋଲି କହିଲେ। ସେମାନେ ଏ କମ୍ପ୍ଲେଣ୍ଟ ପାଇଲା ପରେ ଏଇ କେସ୍ ରେଜିଷ୍ଟ୍ରେସନ କରାଯାଇକି ତଦନ୍ତ କରାଗଲା। ତଦନ୍ତରୁ ଜଣାପଡ଼ିଲା କିଛି ୱେବ୍ ଚ୍ୟାନେଲ୍ ଯେଉଁ ଅଛି, ସେଇଥିରେ ଏମାନେ ବିନା ରେଜିଷ୍ଟ୍ରେସନ ୱେବ୍ ଚ୍ୟାନେଲ୍ ଖୋଲିଥିଲେ ଏବଂ ୱେବ୍ ଚ୍ୟାନେଲ୍ର ନାଁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଧମକ ଚମକ ଦେଉଥିଲେ ଏବଂ ଏଇ ଇନସିଡେଣ୍ଟଟା ରିସେଣ୍ଟ ସବୁଠୁ ହେଇଛି, ଯାହାଫଳରେ 6 ଜଣଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଫରୱାର୍ଡ଼ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଭଳି ଭାବରେ ଭୁବନେଶ୍ୱରରୁ 6 ନକଲି ସାମ୍ବାଦିକ ଗିରଫ ହୋଇଛନ୍ତି, କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ, କୁହନ୍ତୁ ତ?
ସାମ୍ବାଦିକଙ୍କ ନାଁରେ ଦାଦାବଟି ମାଗିବା ଅଭିଯୋଗକୁ ଭିତ୍ତି କରି ତମାଣ୍ଡୋ ଥାନା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏକ ଘିଅ କମ୍ପାନୀ ମାଲିକଙ୍କ ସଂସ୍ଥାରେ ରେଡ୍ କରିବାର ଭୟ ଦେଖାଇ ଏମାନେ 3 ଲକ୍ଷ ଟଙ୍କା ଦାବି କରିଥିଲେ। ପ୍ରଥମ କିସ୍ତିରେ 99,000 ଟଙ୍କା ଓ ପରେ 31,000 ଟଙ୍କା ନେଇଥିଲେ ଏବଂ ଫୋନ ପେ, ଗୁଗୁଲ ପେ ମଧ୍ୟ ବ୍ୟବହାର କରିଥିଲେ। ଏମାନେ ସମସ୍ତେ ନିଜକୁ ସାମ୍ବାଦିକ କହି ୱେବ୍ ଚ୍ୟାନେଲର ବୁମ୍ ଦେଖାଇ ଟଙ୍କା ନେଇଥିଲେ। ବିନା ପଞ୍ଜୀକୃତରେ ମାଳ ମାଳ ୱେବ୍ ଚ୍ୟାନେଲ ମଧ୍ୟ ମାର୍କେଟରେ ବୁଲୁଛି, ଯାହାକୁ ନେଇକି ମଧ୍ୟ ଡିସିପି ଏ ସଂକ୍ରାନ୍ତରେ ସ୍ପଷ୍ଟ କହିଛନ୍ତି କି ଏଇ ଯୋଉ ବିନା ରେଜିଷ୍ଟ୍ରେସନରେ ଯୋଉ ସବୁ ୱେବ୍ ଚ୍ୟାନେଲ ବୁଲୁଛି, ତାଙ୍କ ବିରୁଦ୍ଧରେ ମଧ୍ୟ ଏବେ କାର୍ଯ୍ୟାନୁଷ୍ଠାନ ହେବ। ଏମାନେ ପୂର୍ବରୁ ମଧ୍ୟ ଏଇଭଳି କରିଥିବା ନଜର ମଧ୍ୟ ରହିଛି, କମିଶନରେଟ ପୋଲିସ ପାଖରେ ମଧ୍ୟ ପ୍ରମାଣ ରହିଛି। ଏମାନେ ଯଦି କାହାକୁ ଧମକ ଦଉଛନ୍ତି କିମ୍ବା ଦେଇଛନ୍ତି, ସେମାନେ ନିକଟସ୍ଥ ଥାନାରେ ମଧ୍ୟ ଯାଇକି ରିପୋର୍ଟ କରିବା ପାଇଁ ମଧ୍ୟ ଡିସିପି ଆଜି କହିଛନ୍ତି। ଘଟଣାରେ 6 ଗିରଫ ହୋଇଛନ୍ତି, 2ଟି କାର ଜବତ ହୋଇଛି, 4ଟି ବାଇକ୍ ଜବତ ହୋଇଛି, 31 ଲକ୍ଷ ଟଙ୍କା ମଧ୍ୟ ନଗଦ ଜବତ ହୋଇଛି ଏବଂ ଏ ବିଭିନ୍ନ ଯୋଉ ଅଫିସ ରହିଛି, ସେ ଅଫିସର ପ୍ରମାଣପତ୍ର ଆଧାରରେ ମଧ୍ୟ ପୋଲିସ ବର୍ତ୍ତମାନ ରେଡ୍ କରି ଆରମ୍ଭ କରିଛି। କାରଣ 6 ଜଣ ସାମ୍ବାଦିକ ବୁଲୁଛନ୍ତି ଏବଂ ଟଙ୍କା ମାଗୁଛନ୍ତି, ଏହା ନିହାତି ଭାବରେ ଗୋଟେ ନିନ୍ଦନୀୟ କଥା ଏବଂ ତାକୁ ଭିତ୍ତି କରିକି ମଧ୍ୟ ପୋଲିସ ପାଖରେ ଯୋଉ ଅଭିଯୋଗ ରହିଥିଲା ଏବଂ ଘିଅ କମ୍ପାନୀର ସମ୍ପୃକ୍ତ ବ୍ୟକ୍ତି ଯେତେବେଳେ ପୋଲିସକୁ ଅବଗତ କରାଇଥିଲେ, ପୋଲିସ ମଧ୍ୟ ତତ୍ପର ହୋଇଥିଲା। ତେଣୁ ତାପରେ ପରେ ମଧ୍ୟ ଡିସିପି ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କି ଏଭଳି ଅଭିଯୋଗ ଯେଉଁମାନଙ୍କ ବିରୁଦ୍ଧରେ ଆସୁଛି, ଯେଉଁମାନେ ଚାନ୍ଦା ମାଗୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରପର ଆକ୍ସନ ହେବ।
କୋଉଠି ନା କୋଉଠି ସୁମନ୍ତ, ଦେଖନ୍ତୁ, ସାମ୍ବାଦିକ ନାଁରେ ଏମାନେ ହେଉଛନ୍ତି କଳଙ୍କ, କାହିଁକି ନା ଖବର ପ୍ରସାରଣର ଭୟ ଦେଖାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଯେଭଳି ଭାବରେ ଆଦାୟ ମଧ୍ୟ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ମଧ୍ୟ ଯୋଉ କଥା ଉଠାଉଥିଲେ କି ବିନା ରେଜିଷ୍ଟ୍ରେସନରେ ଅନେକ ଗୁଡ଼ିଏ ୱେବ୍ ଚ୍ୟାନେଲ ଖୋଲିଛି, ତାର କିଭଳି ଯୋଉ ଅଣପଞ୍ଜୀକୃତ ୱେବ୍ ଚ୍ୟାନେଲ ମାନଙ୍କର ଗୋଟେ ଡାଟା କିଭଳି ଭାବରେ ପ୍ରସ୍ତୁତ କରାଯିବ, ସେ ଦିଗରେ କିଛି ବରିଷ୍ଠ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି? ବିଶେଷ କରି ଡିସିପି କିଛି କହିଛନ୍ତି କି?
ଡିସିପି ସିଧାସଳଖ କହିଥିଲେ, ଯେତେବେଳେ ସାମ୍ବାଦିକମାନଙ୍କ ପ୍ରଶ୍ନ ଥିଲା ଯେ ଯୋଉ ୱେବ୍ ଚ୍ୟାନେଲ ରହିଛି ଏବଂ ବିଭିନ୍ନ ପ୍ରକାର ଲେଖା ମଧ୍ୟ ଲେଖୁଛନ୍ତି, ତା ସାଙ୍ଗରେ ମଧ୍ୟ କିଛି କିଛି ଲୋକଙ୍କୁ ଟାର୍ଗେଟ କରୁଛନ୍ତି ବିନା କାରଣରେ, ତେଣୁ ଏକୁ ନେଇକରି କିଛି ପ୍ରତିକ୍ରିୟା ଡିସିପି କହିଥିଲେ ଯେ ଏମାନେ ସମସ୍ତେ ନିଜକୁ ସାମ୍ବାଦିକ କହିଛନ୍ତି, ୱେବ୍ ଚ୍ୟାନେଲର ବୁମ୍ ଦେଖାଇ ଟଙ୍କା ନେଇଛନ୍ତି, ବିନା ପଞ୍ଜୀକୃତରେ ମାଳ ମାଳ ୱେବ୍ ଚ୍ୟାନେଲ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ମଧ୍ୟ ତାର ପ୍ରି ପ୍ଲାନିଂ କଲାଣି ଏବଂ ପୋଲିସ ମଧ୍ୟ ସେ ତାଲିକା ପୋଲିସ ପାଖରେ ରହିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଆକ୍ସନ ନିଆଯିବ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ପୋଲିସର ଯୋଉ ରହିଛି ୱିଙ୍ଗ ରହିଛି, ବିଭିନ୍ନ ପ୍ରକାର ଏଜେନ୍ସି ରହିଛି, ପୋଲିସ ତାଙ୍କ ଏଜେନ୍ସି ମାଧ୍ୟମରେ କାମ ଆରମ୍ଭ କରୁଛି। କିନ୍ତୁ ସ୍ପେଶାଲ ସ୍କ୍ୱାଡ ବର୍ତ୍ତମାନ ଯେହେତୁ 6 ଜଣଙ୍କୁ ଗିରଫ କରିଛି ଏବଂ ଜବତ କରାଯାଇଛି, ସବୁ ମୋବାଇଲ ଜବତ ହେଇଛି, କାର ଜବତ ହେଇଛି, ବାଇକ୍ ଜବତ ହେଇଛି ଏବଂ ଟଙ୍କା ମଧ୍ୟ ଜବତ ହେଇଛି। ତେଣୁ ସେଇ ଆଧାରରେ ଏମାନେ କୋଉ କୋଉ ଲୋକଙ୍କୁ ଟଙ୍କା
କୋଉଠି ନା କୋଉଠି ପୂଜା ବଜାରରେ ବର୍ତ୍ତମାନ ବଟି ମାଗି ଚର୍ଚ୍ଚାରେ ଗଣମାଧ୍ୟମ ପ୍ରତିନିଧି ଖାଲି ଚର୍ଚ୍ଚାରେ ନୁହନ୍ତି, ବରଂ ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି। ପୋଲିସ ସେମାନଙ୍କୁ ଗିରଫ କରିଛି। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।